ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବୁଦ୍ଧିମାନ ବ୍ୟକ୍ତିଙ୍କର ସାତଟି ଗୁଣ। ଯଦି ଆପଣ ନିଜକୁ ବୁଦ୍ଧିମାନ ଭାବୁଛନ୍ତି, ତାହେଲେ ଏହି ସାତଟି ଗୁଣକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ଦେଖନ୍ତୁ, ଆପଣଙ୍କର କିଛି ଗୁଣ ଆଉ ଏହି ସାତଟି ଗୁଣ ଭିତରେ କିଛି ସାମାନ୍ୟ ଅଛି କି? ବୁଦ୍ଧିମାନ ବ୍ୟକ୍ତିଙ୍କର ପ୍ରଥମ ଲକ୍ଷଣ, ସେମାନେ ଏକା ରହିବାକୁ ଭଲ ପାଆନ୍ତି। ଏକା ରହିବା ଦ୍ୱାରା ସେମାନେ ତାଙ୍କ ଲାଇଫ୍ ବିଷୟରେ କିଛି ଭାବନ୍ତି। ଏମିତିରେ ସେମାନେ ଅଧିକ ଅନ୍ୟ ଲୋକଙ୍କ ସହିତ ମିଶନ୍ତିନି। ତାଙ୍କ ଲାଇଫ୍ରେ ଦୁଇରୁ ଚାରୋଟି ସାଙ୍ଗ ଥାଆନ୍ତି। ସେ ସେମାନଙ୍କୁ ଅଧିକ ଟାଇମ୍ ଦିଅନ୍ତି ଏବଂ ସେମାନଙ୍କଠୁ ମଧ୍ୟ କିଛି ପାଇବା ପାଇଁ ଆଶା କରନ୍ତି। କିନ୍ତୁ ଅସୁବିଧା ବେଳେ ଅନ୍ୟ ଲୋକ ମଧ୍ୟ ସାହାଯ୍ୟ କରନ୍ତି। ସେ ନିଜ ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ତାକୁ ଜାଣନ୍ତୁ ବା ନ ଜାଣନ୍ତୁ। ବୁଦ୍ଧିମାନ ବ୍ୟକ୍ତିଙ୍କର ଦ୍ୱିତୀୟ ଲକ୍ଷଣ, ସେମାନେ ଅଧିକ ଭାବନ୍ତି ଏବଂ ନିଜ ସହିତ ଅଧିକ କଥା ହୁଅନ୍ତି। ଏମିତିରେ ତ ଅଧିକ ଭାବିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ କହନ୍ତି, କିନ୍ତୁ ଏମାନେ ଯେଉଁ ଭାବନ୍ତି, ସର୍ବଦା ଭଲ ଭାବନ୍ତି, କେମିତି ଆଗକୁ କିଛି ଭଲ କାମ କରିବୁ। ଆଉ ନିଜ ସହିତ କଥା ହୁଅନ୍ତି, ଆଜି କ'ଣ କରିଥିଲେ ଆଉ ଠିକ୍ ଭଲ ହେଇଥାନ୍ତା ବା କ'ଣ କଲେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ, କେଉଁଥିରେ ସକ୍ସେସ୍ ପାଇବୁ, ଏମିତି ସବୁ କିଛି ଭାବନ୍ତି। କିନ୍ତୁ ଖରାପ ଭାବନ୍ତିନି। ଅଧିକ ଭାବିବା ଅର୍ଥ ନୁହେଁ ଯେ ସେ ଖରାପ ଭାବିବା। ଇଏ ଅଧିକ ଭାବନ୍ତି କେମିତି ଭଲ କରିବେ, କେମିତି ଲାଇଫଟାକୁ ଚେଞ୍ଜ କରିବେ, କ'ଣ ସବୁ କଲେ ତାଙ୍କ ଲାଇଫରେ ସକ୍ସେସ୍ ପାଇବେ, ଏଇଭଳିଆ କିଛି ଭାବନ୍ତି। ବୁଦ୍ଧିମାନ ବ୍ୟକ୍ତିଙ୍କର ତୃତୀୟ ଲକ୍ଷଣ, ସେ ସର୍ବଦା ପଜିଟିଭ ରୁହନ୍ତି ଏବଂ ଝଗଡ଼ାଝାଟି କରନ୍ତି ନାହିଁ। ସେ ଯେକୌଣସି ସମସ୍ୟା ଆସିଲେ ବି ସେମାନେ ପଜିଟିଭ ଥ୍ରୋରେ ନିଅନ୍ତି, କେବେ ବି ନେଗେଟିଭ ଥ୍ରୋରେ ନିଅନ୍ତିନି। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସେ ସର୍ବଦା ଆଗୁଆ ରହନ୍ତି, ସେ ଚିହ୍ନା ହୁଅନ୍ତୁ ବା ଅଚିହ୍ନା ଲୋକ ହୁଅନ୍ତୁ। ଆଉ ଯଦି କୌଣସି ଲୋକଙ୍କ ତାର ଯୁକ୍ତିତର୍କ ହେଲା ବା ଝଗଡ଼ା ହେଲା, ସେମାନେ ନିଜ ଆଡ଼ୁ ପଛଘୁଞ୍ଚା ଦେଇଦିଅନ୍ତି। କାରଣ ଏଇଟା ବୁଦ୍ଧିମାନ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଗୋଟେ ଭଲ କ୍ୱାଲିଟି କହିଲେ ଚଳିବ। ସେ କେବେ ବି ନିଜ ଆଡ଼ୁ ଝଗଡ଼ା କରନ୍ତି ନାହିଁ। ତାଙ୍କୁ ଯଦି ସେମିତି କିଏ ରାଗିକି କହିଲା ବା ଅତ୍ୟଧିକ କହିଲା, ସେ ଗୋଟେ ବା ଦୁଇ ପଦ କଥା କୁହନ୍ତି। ସେ ଫାଲତୁରେ ଏମିତି ଯୁକ୍ତି କରନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତିଙ୍କର ଚତୁର୍ଥ ଲକ୍ଷଣ, ସେମାନେ ଅଧିକ ଇମୋସନାଲ ହୁଅନ୍ତି। ତାଙ୍କୁ ଯଦି କିଏ କ'ଣ କହିଦେଲା ଖରାପ କି, ତାଙ୍କୁ ବହୁତ ବାଧେ। ତାଙ୍କ ଫ୍ୟାମିଲି ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ ବା ଯେକୌଣସି ବାହାର ଲୋକ ହୁଅନ୍ତୁ। ସେଥିପାଇଁ ସେ ଅନ୍ୟ ଲୋକଙ୍କ ସହିତ ଏମିତିରେ ମିଶନ୍ତି ନାହିଁ। ଯଦି ବା କିଏ ତାକୁ କ'ଣ କହିଦେଲା ଖରାପ କି, ସେ ବହୁତ ମନ ଦୁଃଖ କରନ୍ତି। ଏମିତି ବି ଯଦି କୌଣସି ଲୋକଙ୍କର ପ୍ରୋବ୍ଲେମ୍ ପଡ଼େ, ସେ ବହୁତ ସାହାଯ୍ୟ କରନ୍ତି ଏବଂ ତାଙ୍କର ଦୁଃଖ ହେଲେ ସେ ନିଜେ ମଧ୍ୟ ମନ ଦୁଃଖ କରନ୍ତି। ସେ ବହୁତ ଇମୋସନାଲ ହୁଅନ୍ତି। ବୁଦ୍ଧିମାନ ବ୍ୟକ୍ତିଙ୍କର ପଞ୍ଚମ ଲକ୍ଷଣ, ସେମାନେ କାହାକୁ ଜଲ୍ଦି ବିଶ୍ୱାସ କରନ୍ତି ନାହିଁ। ଆମ ସମାଜରେ ବହୁତ ପ୍ରକାର ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ଫାଇଦା ପାଇଁ କୌଣସି ସ୍ତରକୁ ବି ଯାଇପାରନ୍ତି। ତେଣୁ ଏହିଭଳି ବ୍ୟକ୍ତିଙ୍କଠାରୁ ସେ ସର୍ବଦା ଦୂରେଇକି ରୁହନ୍ତି ଏବଂ ସେମାନଙ୍କୁ ଜଲ୍ଦି ବିଶ୍ୱାସ କରନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତିଙ୍କର ଷଷ୍ଠ ଲକ୍ଷଣ, ସେମାନେ ବହୁତ ରୋମାଣ୍ଟିକ୍। ଆପଣ ମଧ୍ୟ ସହିତ ଏକା ରହୁଛନ୍ତି, ଅନ୍ୟ ଲୋକଙ୍କ ସହିତ ମିଶୁନାହାନ୍ତି, ନିଜ ସହିତ କଥା ହେଉଛନ୍ତି, ତାଙ୍କର କୌଣସି ବେଶୀ ସାଙ୍ଗ ନାହାନ୍ତି ଏବଂ ଅନ୍ୟ ଲୋକଙ୍କୁ ବିଶ୍ୱାସ କରୁନାହାନ୍ତି। ସେ ହେଲେ ବି ସେମାନଙ୍କର ଲଭ୍ ଲାଇଫ୍ ଅଛି, ସେ କାହାକୁ ଭଲ ପାଆନ୍ତି ଏବଂ ରୋମାଣ୍ଟିକ୍ ମଧ୍ୟ, ରୋମାଣ୍ଟିକ୍ ବହୁତ ଭଲ ହୁଅନ୍ତି। ସେ ଅନ୍ୟ ଲୋକଙ୍କଠାରୁ ଅଧିକ ରୋମାଣ୍ଟିକ୍। ବୁଦ୍ଧିମାନ ବ୍ୟକ୍ତିଙ୍କର ସପ୍ତମ ଲକ୍ଷଣ, ସେ ସର୍ବଦା ନୂଆ ଶିଖିବାକୁ ଚେଷ୍ଟା କରନ୍ତି। ସେ ତାଙ୍କର ସମୟକୁ ସର୍ବଦା ଉପଯୋଗ କରନ୍ତି ଏବଂ କିଛି ନା କିଛି ପଢ଼ୁଥାନ୍ତି, ନହେଲେ କିଛି ନା କିଛି ଲେଖୁଥାନ୍ତି, ନହେଲେ କିଛି ନା କିଛି ଜ୍ଞାନ ଆହରଣ କରିବା ଚେଷ୍ଟା କରନ୍ତି। ସେ କେବେ ବି ସମୟକୁ ନଷ୍ଟ କରନ୍ତି ନାହିଁ। ତେଣୁ ଆପଣମାନଙ୍କ ପାଖରେ ଯଦି ଏହିସବୁ ଗୁଣ ଅଛି, ତାହେଲେ ନିଜକୁ ବୁଦ୍ଧିମାନ ବୋଲି ଭାବନ୍ତୁ। ଆଉ ଯଦି ଏହିସବୁ ଗୁଣ କିଛି ନାହିଁ, ତାହେଲେ ନିଜେ କ୍ରିଏଟ୍ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।